ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଭୂଗୋଳର କୃଷି ବିଷୟର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଶିଶୁମାନେ, ତୁମେ ଏହି ଭିଡ଼ିଓଟି ଭଲ ଭାବରେ ଦେଖିବ ଏବଂ ଏହାକୁ ବାରମ୍ବାର ଶୁଣିବା ଫଳରେ ଆଜି ଆଲୋଚନା କରାଯାଉଥିବା ପ୍ରାୟ 60-70ଟି ପ୍ରଶ୍ନୋତ୍ତର ତୁମର ଭଲ ଭାବରେ ମନେ ରହିଯିବ। ତେବେ ବର୍ତ୍ତମାନ ଆରମ୍ଭ କରିବା। ଦେଶର ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦେବା ନିମନ୍ତେ ଗ୍ରହଣ କରାଯାଇଥିବା ପଦକ୍ଷେପକୁ କ'ଣ କୁହାଯାଏ? ଖାଦ୍ୟ ସୁରକ୍ଷା। ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଜିନୀୟ ବିବର୍ତ୍ତନ। ଭାରତର ପ୍ରଧାନ ଖାଦ୍ୟଶସ୍ୟର ନାମ କ'ଣ? ଧାନ। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବା ପଦ୍ଧତିକୁ କ'ଣ କୁହାଯାଏ? କୃଷି। ଭାରତର ମୁଖ୍ୟ ତନ୍ତୁଜାତୀୟ ଫସଲ କ'ଣ ଅଟେ? କପା। ଦେଶରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଶ୍ୱେତ ବିପ୍ଳବ। ଆନ୍ଧ୍ରପ୍ରଦେଶରେ ଶ୍ରୀ ରାମଚନ୍ଦ୍ର ରେଡ୍ଡି ବିନୋବାଜୀଙ୍କ ଆହ୍ୱାନରେ ଭୂମିହୀନମାନଙ୍କୁ ଯେଉଁ ଜମି ବାଣ୍ଟି ଦେବା ପ୍ରକ୍ରିୟା ଆରମ୍ଭ କରିଥିଲେ, ତାର ନାମ କ'ଣ? ଭୂଦାନ। ଜଙ୍ଗଲର କିଛି ଅଂଶ ସଫା କରି ପୋଡ଼ି ପାଉଁଶକୁ ଜମିରେ ମିଶାଇ ଜମିର ଉର୍ବରତା ବଢ଼ାଇ ଚାଷ କାର୍ଯ୍ୟ କରିବା ଓ ସେଠାରେ ଉର୍ବରତା କମିଗଲେ ଅନ୍ୟ ସ୍ଥାନରେ ଜଙ୍ଗଲ ପୋଡ଼ି ଚାଷ କାର୍ଯ୍ୟ କରିବାକୁ କ'ଣ କୁହାଯାଏ? ସ୍ଥାନାନ୍ତରିତ କୃଷି। ବ୍ରାଜିଲରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ? ରୋକା। ଥରେ ବୃକ୍ଷରୋପଣ କରି ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ରୋପଣ କୃଷି। ଚାଷ ଜମିକୁ ପଡ଼ିଆ ନ ରଖି ଜମିରୁ ବର୍ଷକୁ 3-4 ପ୍ରକାର ଶସ୍ୟ ଅମଳ କରିବାକୁ କ'ଣ କୁହାଯାଏ? ସଘନ କୃଷି। ଇଣ୍ଡୋନେସିଆ ଓ ଭିଏତନାମରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ? ରେ। ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁକୁ ଆମେ କ'ଣ କହିଥାଉ? ଜେତ୍। ପଶ୍ଚିମଘାଟର ପାର୍ବତ୍ୟାଞ୍ଚଳରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ? କୁମରି। ଓଡ଼ିଶାରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ? ପୋଡ଼ୁ। ବୃଷ୍ଟିବହୁଳ ଓ ଜଳସେଚନର ସୁବିଧା ଥିବା ଅଞ୍ଚଳରେ ଅନୁସରଣ କରାଯାଉଥିବା କୃଷି ପଦ୍ଧତିକୁ କ'ଣ କୁହାଯାଏ? ଆର୍ଦ୍ର କୃଷି। କମ୍ ବୃଷ୍ଟିପାତ ଅଞ୍ଚଳରେ ଅନୁସରଣ କରାଯାଉଥିବା କୃଷି ପ୍ରଣାଳୀକୁ ଶୁଷ୍କ କୃଷି କୁହାଯାଏ। ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷୋପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଉଥିବା କୃଷିକୁ କ'ଣ କୁହାଯାଏ? ବ୍ୟାପକ କୃଷି। ଜାତୀୟ ସ୍ତରରେ କେଉଁ ସଂସ୍ଥା କୃଷିର ଉନ୍ନତି ପାଇଁ କାର୍ଯ୍ୟ କରୁଛି? ନାବାର୍ଡ଼। ମଲମ ତିଆରି ପାଇଁ କେଉଁ ଶସ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? ତୈଳବୀଜ। ପଶ୍ଚିମବଙ୍ଗର ଜଳପାଇଗୁଡ଼ି ଓ ଦାର୍ଜିଲିଂ ଅଞ୍ଚଳରେ କେଉଁ ଶସ୍ୟ ଉତ୍ପାଦିତ ହୋଇଥାଏ? ଚାହା। କେଉଁ ରାଜ୍ୟରେ ଅଧିକ ଗହମ ଚାଷ କରାଯାଏ? ପଞ୍ଜାବ। ରୋପଣ କୃଷି କେଉଁ କୃଷି ପ୍ରଣାଳୀର ଅନ୍ତର୍ଗତ ଅଟେ? ବାଣିଜ୍ୟିକ କୃଷି। ସଘନ କୃଷି ପ୍ରଣାଳୀ କେଉଁ ଦେଶରେ ଅନୁସୃତ ହୋଇଥାଏ? ଜନବହୁଳ ଦେଶମାନଙ୍କରେ। ଭାରତରେ ପାରମ୍ପରିକ ଉପାୟରେ କରାଯାଉଥିବା କୃଷିକୁ କ'ଣ କୁହାଯାଏ? ପ୍ରୟୋଜନ ଭିତ୍ତିକ କୃଷି। ଆମ ଦେଶରେ କେଉଁ ରାଜ୍ୟରେ ସର୍ବାଧିକ କୃଷିଭୂମି ରହିଛି? ପଞ୍ଜାବ। ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ଭାବେ କାହାକୁ ଗ୍ରହଣ କରାଯାଇଥାଏ? କୃଷି। କୁରୁଆ କହିଲେ ତୁମେ କ'ଣ ବୁଝ? ଏହା ଏକ ପ୍ରକାର ସ୍ଥାନାନ୍ତରିତ କୃଷି। ଭାରତରେ ଚାଷ କରାଯାଉଥିବା କେଉଁ ତୈଳବୀଜଟିର ଉତ୍ପାଦନ ସବୁଠାରୁ ଅଧିକ? ଚିନାବାଦାମ। କେଉଁ ତନ୍ତୁଜାତୀୟ ଫସଲକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ? ଝୋଟ। ରବର ଉତ୍ପାଦନରେ ପୃଥିବୀରେ ଭାରତର ସ୍ଥାନ କେତେ? ପଞ୍ଚମ। ପଶ୍ଚିମଘାଟର ପାର୍ବତ୍ୟାଞ୍ଚଳରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ? କୁମରି। ଝୁମ୍ କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିର ନାମ ଅଟେ? ଆସାମ। କେନ୍ଦ୍ରୀୟ ଆମେରିକା ଓ ମେକ୍ସିକୋ ଅଞ୍ଚଳରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ? ମିଲ୍ପା। ରବର ଚାଷ କେଉଁ କୃଷିର ଅନ୍ତର୍ଗତ ଅଟେ? ରୋପଣ କୃଷି। ଆଖୁ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଦ୍ୱିତୀୟ। ଭାରତରେ ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ? ଜୁନ୍, ଜୁଲାଇ। ଧାନ ଉତ୍ପାଦନରେ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ଦ୍ୱିତୀୟ। କପା ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଗ୍ରହଣ କରିଛି? ତୃତୀୟ। ଭାରତର ସମୁଦାୟ ଚାଷ ଜମିର ଶତକଡ଼ା କେତେ ଭାଗ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହେଉଛି? 75 ଭାଗ। ତେଲ ଉତ୍ପାଦନ ପାଇଁ ଚାଷ କରାଯାଉଥିବା ଶସ୍ୟକୁ କ'ଣ କୁହାଯାଏ? ତୈଳବୀଜ। 2002 ଓ 2006 ମସିହାରେ ଆମ ଦେଶରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର କେତେ ଥିଲା? 4%। ଆମ ଦେଶରେ ଖାଦ୍ୟଶସ୍ୟ ବିତରଣ କାହା ମାଧ୍ୟମରେ ହୋଇଥାଏ? ସାଧାରଣ ବଣ୍ଟନ ବ୍ୟବସ୍ଥା। ଭାରତରେ ଜଗତୀକରଣ ପ୍ରକ୍ରିୟା କେବେ ଆରମ୍ଭ ହୋଇଥିଲା? 1990 ମସିହା। ଆଖୁ ଚାଷ ପାଇଁ କେଉଁ ରାଜ୍ୟରେ ଭୂତଳ ଜଳକୁ ବ୍ୟବହାର କରାଯାଇଥାଏ? ମହାରାଷ୍ଟ୍ର। ଆରବିକା ଶ୍ରେଣୀର କଫି କେଉଁ ସ୍ଥାନରୁ ଅଣାଯାଇ ଭାରତରେ ଚାଷ କରାଯାଇଛି? ୟେମେନ। ପ୍ରଥମେ ଭୂଦାନ କାର୍ଯ୍ୟକ୍ରମ ବିନୋବା ଭାବେ କେଉଁ ସ୍ଥାନରେ ଆରମ୍ଭ କରିଥିଲେ? ଆନ୍ଧ୍ରପ୍ରଦେଶର ପୋଚମପଲ୍ଲୀ। ଆମ୍ବ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? ମହାରାଷ୍ଟ୍ର। ଭାରତରେ ପ୍ରଥମେ କେଉଁ ସ୍ଥାନରେ କଫି ଚାଷ କରାଯାଇଥିଲା? ବାବା ବୁଦାନ ପାହାଡ଼। ଚାହା ଚାଷ ପାଇଁ ମୃତ୍ତିକାରେ କେଉଁ ଜୈବାଂଶ ରହିବା ଆବଶ୍ୟକ? ହ୍ୟୁମସ୍। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ ହୋଇଥାଏ? ଆନ୍ଧ୍ରପ୍ରଦେଶ। ଚିନାବାଦାମ ସାଧାରଣତଃ କେଉଁ ଋତୁରେ ଉତ୍ପାଦିତ ହୋଇଥାଏ? ଖରିଫ ଋତୁ। ପୃଥିବୀରେ ଉତ୍ପାଦିତ ପନିପରିବାର କେତେ ପ୍ରତିଶତ ଭାରତରେ ଉତ୍ପାଦିତ ହୋଇଥାଏ? 13%। ଭାରତର କେଉଁ ରାଜ୍ୟରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ? ରାଜସ୍ଥାନ। ଯଅ କେଉଁ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ? ଆନ୍ଧ୍ର। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦନ ହୋଇଥାଏ? ମହାରାଷ୍ଟ୍ର। ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? 50ରୁ 75 ସେଣ୍ଟିମିଟର। ଧାନ ଚାଷ ପାଇଁ କେତେ ତାପମାତ୍ରା ଆବଶ୍ୟକ ରହିଛି? 25 ଡିଗ୍ରୀ ସେଲସିୟସ୍। ଗହମ ମୁଖ୍ୟତଃ କେଉଁ ଜଳବାୟୁରେ ଭଲ ବଢ଼େ? ଶୀତଳ। ଧାନ ଚାଷ ପାଇଁ କେତେ ଭାଗ ଆର୍ଦ୍ରତା ଆବଶ୍ୟକ? 80%। ଆମ ଦେଶର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଉଛି? 54%। ଭାରତର ମୋଟ ଜନସଂଖ୍ୟାର ପ୍ରାୟ କେତେ ଭାଗ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ? 2/3। ଶିଶୁମାନେ, ଆଜି ଯେତେକ ପ୍ରଶ୍ନୋତ୍ତର ମୁଁ ଆଲୋଚନା କଲି, ତାକୁ ତୁମେ ବାରମ୍ବାର ଶୁଣିବ ଏବଂ ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।